ବବିଙ୍କ ଫଟୋ ଡୁବାଇଲା ବିଜେଡିକୁ। ବିଜେଡି ଇତିହାସର ସବୁଠୁ ଦୁର୍ବଳ ସାଂଗଠନିକ ସମ୍ପାଦକ ହୋଇଗଲେ ବବି। ବ୍ଲାକ୍ ରୋଜ୍ ଓ ଅନେକ ଲୁଟ୍ର ଗୁମର ଖୋଲିବା ଭୟରେ ବବିଙ୍କୁ ନାହିଁ ନିଦ। ଚିନ୍ତାରେ ବବି କରିବେ କ'ଣ? ନେବେ କି କିଛି କଠୋର ନିଷ୍ପତ୍ତି? 2024 ନିର୍ବାଚନରେ ବିଜେଡିର ବଡ଼ ବିପର୍ଯ୍ୟୟର କାରଣ ଖୋଜିବାରେ ଲାଗିଛି ଦଳ। ଦଳୀୟ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବବିଙ୍କ ପାଇଁ ଧରାଶାୟୀ ହେଲା ବିଜେଡି। ଦଳର ସାଂଗଠନିକ ସମ୍ପାଦକ ଭାବରେ ବବିଙ୍କ କାର୍ଯ୍ୟକାଳ ଥିଲା ଅତ୍ୟନ୍ତ ଦୁର୍ବଳ। ନିର୍ବାଚନ ପାଇଁ ବବିଙ୍କ ସାଂଗଠନିକ ରଣନୀତି ଥିଲା ଅତି ସାମାନ୍ୟ। ବବିଙ୍କ ଅନେକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ ସଂଗଠନରେ ତିଆରି ହୋଇଥିଲା ଫାଟ। ବରିଷ୍ଠ ନେତାଙ୍କୁ କରୁଥିଲେ ଅଣଦେଖା। ବବିଙ୍କ ଜୟ ଜୟକାର କରୁଥିବା ଅନଭିଜ୍ଞ ନେତାଙ୍କୁ ମିଳୁଥିଲା ଗୁରୁତ୍ୱପୂର୍ଣ୍ଣ ପଦବୀ। ବିଭିନ୍ନ ଯୁବ ନେତାଙ୍କୁ ଟିକେଟ୍ ଦେବେ କହି ତିଆରି କରିଥିଲେ ପାରାଲାଲ ସଂଗଠନ, ଯାହାଫଳରେ ବ୍ଲକରୁ ଜିଲ୍ଲା ଓ ଜିଲ୍ଲାରୁ ରାଜ୍ୟ ସଂଗଠନ ମଧ୍ୟରେ ବଢ଼ୁଥିଲା ଦଳୀୟ କନ୍ଦଳ। ଦଳୀୟ ବ୍ୟାନରରେ ନବୀନଙ୍କ ଫଟୋ ଯେତିକି ବଡ଼, ବବିଙ୍କ ସେତିକି ବଡ଼ ଫଟୋ ରଖିବାକୁ ଦେଉଥିଲେ ନିର୍ଦ୍ଦେଶ। ନିଜକୁ ନବୀନଙ୍କ ଉତ୍ତରାଧିକାରୀ କହି ଆଗାମୀ ମୁଖ୍ୟମନ୍ତ୍ରୀ ଭାବେ କରୁଥିଲେ ପ୍ରଚାର ନିଜର ଅନୁଗତଙ୍କ ଦ୍ୱାରା। ଫଳରେ ଦଳର ବରିଷ୍ଠ ନେତା ହେଉଥିଲେ ନାରାଜ, ଯାହାଫଳରେ ବବିଙ୍କ ଫଟୋ ପାଇଁ ଡୁବିଲା ବିଜେଡି ବୋଲି ସାଧାରଣରେ ହେଲା ଆଲୋଚନା। ନବୀନଙ୍କ ନିର୍ଦ୍ଦେଶକୁ କରୁନଥିଲେ ଖାତିର। ନିଜର ଦବଦବା ଜାହିର କରିବା ପାଇଁ ନିଜ ଦଳର ବିରୋଧୀଙ୍କୁ ଚୁପ୍ କରିବା ପାଇଁ ଡରାଇବା ଓ ଧମକାଇବାର ନେଉଥିଲେ ଆଶ୍ରୟ। ନିଜର ସ୍ୱତନ୍ତ୍ର ଟିମ୍ ଦ୍ୱାରା କରୁଥିଲେ ଲୁଟ୍ ଓ ଦଳକୁ ଯୋଗାଉଥିଲେ ପାଣ୍ଠି। ପ୍ରତିଟି କାର୍ଯ୍ୟରେ ନେଉଥିଲେ କମିଶନ ଓ ଲୁଟେରାଙ୍କୁ ଦେଉଥିଲେ ସୁରକ୍ଷା। ଡିଲ୍ ପାଇଁ ଥିଲା ସ୍ୱତନ୍ତ୍ର ଅଣ୍ଡରଗ୍ରାଉଣ୍ଡ ଘର। ବବିଙ୍କୁ ଖୁସ୍ ରଖିବା ପାଇଁ ମଧ୍ୟ ଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ନିଜେ ହେଲେ ହଜାର ହଜାର କୋଟିର ମାଲିକ ଓ ଅନୁଗତଙ୍କୁ ମଧ୍ୟ କରାଇଲେ କୋଟିପତି। ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା, ବବି ମାଲେମାଲ, ବିଜେଡି ଚିତ୍ପଟାଙ୍ଗ। ବବିଙ୍କ ଭୁଲ ରଣନୀତି ଓ ମଳିନ ଛବି ବିଜେଡିକୁ ରସାତଳଗାମୀ କରିଦେଲା। କେତେବେଳେ କ୍ରୀତଦାସ ହୋଇ ତ କେବେ ଟ୍ରାଫିକ ପୋଲିସ ହୋଇ ଓଡ଼ିଆଙ୍କୁ କଲେ ଅପମାନିତ। ଫଳସ୍ୱରୂପ 24 ବର୍ଷର ବିଜେଡି ଶାସନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବବିଙ୍କ ଅପାରଗତାର ଜ୍ୱଳନ୍ତ ଉଦାହରଣ ହେଉଛି ବିଜେଡିର ଗଡ଼ ଭାବେ ପରିଚିତ ଯାଜପୁର ଲୋକସଭା ଆସନ ଗଲା ବିଜେପି ହାତକୁ। ନିଜେ ସମ୍ବଲପୁରରେ ମାଟି କାମୁଡ଼ି ପଡ଼ିଲେ ଓ ମାଙ୍କ ପରାଜୟର କାରଣ ମଧ୍ୟ ପାଲଟିଲେ। କୁହାଯାଏ ଯେ କ୍ଷମତା ଚିରସ୍ଥାୟୀ ନୁହେଁ। ଆଜି କ୍ଷମତା ପାଇଁ ଆଉଟୁପାଉଟୁ ହେଉଛନ୍ତି ବବି। ଅନେକ ଲୁଟ୍ରେ ସାମିଲ ଥିବାରୁ ମନରେ ଅଛି ଭୀଷଣ ଡର। ବ୍ଲାକ୍ରୋଜ୍ ଗୁମର ଖୋଲିବାର ଡର ରାତିରେ ଶୁଆଇ ଦଉନି ବବିଙ୍କୁ। ଏପଟେ ଦଳରେ ପତିଆରା ଖସିବାରେ ମଧ୍ୟ ଲାଗିଛି। ତେଣୁ ଚିନ୍ତାରେ ବବି କରିବେ କ'ଣ? କ'ଣ ନେବେ କି କିଛି କଠୋର ନିଷ୍ପତ୍ତି? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।